ନମସ୍କାର ସମସ୍ତଙ୍କୁ, ଶ୍ରଦ୍ଧା ସମ୍ମାନ। ଆଜିର ଦିବ୍ୟ ଚିନ୍ତନ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାରୁ ଖୋଜିବା। ଷଷ୍ଠ ଅଧ୍ୟାୟର ଶ୍ଲୋକ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ତାର ଆକ୍ଷରିକ ଓଡ଼ିଆ ଅନୁବାଦ: ସଭିଙ୍କ ଭିତରେ ମତେ ଯେ ଦେଖଇ, ମୋ ଭିତରେ ସର୍ବେ ଦେଖେ। ସଭିଙ୍କ ଭିତରେ ମତେ ଯେ ଦେଖଇ, ମୋ ଭିତରେ ସର୍ବେ ଦେଖେ। ତାଠାରୁ ମୁଁ କେବେ ଦୂରେଇ ନ ଯାଏ, ସଦା ଥାଏ ତା ନିକଟେ। ପ୍ରାଣ ସଜନୀ ଗୋ, ଏତ ଗୀତା ରସ କଥା। ପ୍ରାଣ ସଜନୀ ଗୋ, ଏତ ଗୀତା ରସ କଥା। ଈଶ୍ୱରଙ୍କୁ ଭେଟିବାର ଏକ ସହଜ ମାର୍ଗ ଶ୍ରୀମଦ୍ ଭଗବତ ଗୀତା କହିଲେ। ମନ୍ଦିରକୁ ଯିବା ଅପେକ୍ଷା ଯିଏ ସମସ୍ତଙ୍କ ଭିତରେ ଈଶ୍ୱରଙ୍କ ସତ୍ତାକୁ ନିର୍ଣ୍ଣୟ କରେ, ଅର୍ଥାତ୍ service to mankind is service to God. ଯେମିତି ଆମେ ଭଗବାନଙ୍କ ପାଇଁ ଅତି ଶ୍ରଦ୍ଧାର ସହିତ ଫୁଲ ତୋଳେ, ଶ୍ରଦ୍ଧାର ସହିତ ଚନ୍ଦନ ଲେପନ କରେ, ଶ୍ରଦ୍ଧାର ସହିତ ଭୋଜନ ପ୍ରସ୍ତୁତ କରେ, ମୁଁ ଭଗବାନ ଖାଇବେ। ଇଏ ଶ୍ରଦ୍ଧା ଯଦି ମଣିଷ ପ୍ରତି ମଣିଷର ରହେ ନା, ଈଶ୍ୱର କହିଲେ ମୁଁ ତା ପାଖରେ ଅଛି, ସେ ମୋ ପାଖରେ ଅଛି। ଏ ଚିନ୍ତନ, ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। ଆଜି ହେଉଛନ୍ତି କୁମ୍ଭ ସଂକ୍ରାନ୍ତି ଏବଂ ବିଶ୍ୱ ରେଡ଼ିଓ ଦିବସ ମଧ୍ୟ। ଫାଲ୍ଗୁନ କୃଷ୍ଣପକ୍ଷ 13/2/2020 ଗୁରୁବାର। ଚନ୍ଦ୍ରମା କନ୍ୟା ରାଶିରେ ରାତି 8ଟା 23 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯାଉଛନ୍ତି। ତିଥି ପଞ୍ଚମୀ ରାତି 8ଟା 46 ପରେ ଷଷ୍ଠୀ ହେବେ। ନକ୍ଷତ୍ର ହସ୍ତା, ଦିବା 9ଟା 24 ପରେ ଚିତ୍ରା ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 1ଟା 25ରୁ, ସରିବେ 2ଟା 50 ମିନିଟ୍ରେ। ଆଜିର ଅମୃତବେଳା ରାତି 2ଟା 58ରୁ 3ଟା 48 ପର୍ଯ୍ୟନ୍ତ ରହିବେ। ମହେନ୍ଦ୍ରବେଳା ପ୍ରାତଃ 6ଟା 21ରୁ 7ଟା 51। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 6ଟା 21ରୁ 7ଟା 51, ଦିବା 10ଟା 53ରୁ 1ଟା 8। ଆଜି ବୃଷ ରାଶିର ଘାତଚନ୍ଦ୍ର ରାତି 8ଟା 23 ପର୍ଯ୍ୟନ୍ତ ରହିବେ, ତାପରେ କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି। ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ନିରଂଶ ଦିବସ ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିକୁ ଶାସ୍ତ୍ର ନିରଂଶ ଦିବସ ବୋଲି କହନ୍ତି। ତେଣୁକରି ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। 8ଟା 23 ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ହସ୍ତା। ଯେଉଁମାନେ 9ଟା 24 ପରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ଚିତ୍ରା। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା ଏବଂ ଜନ୍ମିତ ଶିଶୁଙ୍କର ରାଶି ନକ୍ଷତ୍ର ସମ୍ପର୍କରେ ବିବରଣୀ। ଏବେ ସଂକ୍ଷିପ୍ତରେ ଗ୍ରହମାନଙ୍କର ଗ୍ରହଚର୍ଯ୍ୟା। କେବଳ ରବିଙ୍କର କୁମ୍ଭ ରାଶିକୁ ଗମନ କରୁଛନ୍ତି। ଆଜି ରବି ବୁଧ ଏକାଠି ରହିବେ। ବାକି ଗ୍ରହମାନେ ଯେଉଁଠି ଥିଲେ ସେମିତି ସ୍ଥିର ଅଛନ୍ତି ରାତି ପର୍ଯ୍ୟନ୍ତ, 8ଟା 23 ପର୍ଯ୍ୟନ୍ତ। 8ଟା 23ରେ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ଆଜି କିଛି ନୈରାଶ୍ୟବାଦ ଆପଣଙ୍କୁ ସ୍ପର୍ଶ କରିପାରେ। ଜୀବନଚର୍ଯ୍ୟାରେ କିଛି ଦୁଃଖ, କିଛି ସନ୍ତାପ ହୁଏତ ଆପଣଙ୍କୁ ଛୁଇଁପାରେ। ଆଜି କାହାର ବ୍ୟବହାର ଆପଣଙ୍କୁ ହୁଏତ କଷ୍ଟ ଦେଇପାରେ, କିନ୍ତୁ କର୍ମ ଜୀବନ ଭଲ ରହିବ। କର୍ମରେ ସୁଧାରର କଥା କହିପାରିବା। ଆଜିର ଦିନଟି ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ଦିନ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ସାମୟିକ ଭାବରେ କର୍ମ ସୁଖ ପ୍ରଦାନ କରିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଦିନ ମଧ୍ୟ ରହିବ। କିନ୍ତୁ ପାରିବାରିକ ଜୀବନରେ ବିବାଦର କଥା ଆମେ ଆକଳନ କରିପାରିବା। ତେଣୁକରି ଟିକେ ସତର୍କ ରହିବେ, ବାକ୍ ସଂଯମ ଆଚରଣ କରିବେ। ବିଶେଷ ଭାବରେ ପତିପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ ଆଣିବାକୁ ଚେଷ୍ଟା କରିବେ। କାହାରି କଥାରେ ଭାସି ନ ଯାଇ ଆପଣ କ୍ରୋଧକୁ ସଂଯମିତ କରନ୍ତୁ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବୃଷରାଶିର ବ୍ୟକ୍ତିମାନେ ଆଜି ସୁଖ, ସମୃଦ୍ଧି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଦିନଟି ଆପଣଙ୍କର ବିତିବ। ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବେଶ ହସ ଖୁସି, ଆନନ୍ଦ ଉଲ୍ଲାସ ଭରା ରହିବ। ସାମୟିକ ସମୟ ନିଜ ଲୋକମାନଙ୍କ ସହିତ ବିତେଇବାର ଏକ ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ଜୀବନର ସ୍ୱାଦ ଆପଣ ଚାଖିବେ। ସପରିବାର ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପାରିବାରିକ ଜୀବନରେ ଲାଗି ରହିଥିବା ଅଶାନ୍ତି, ଅସନ୍ତୋଷ ଦୂର ହେବ। କଳହର ଅନ୍ତ ଘଟିବ। କାହା ସହିତ ସମ୍ପର୍କ ବୃଦ୍ଧି ପାଇବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ହୋଇପାରେ। କର୍ମ ଜୀବନରେ ତତ୍ପରତା ଆଣିବେ। କର୍ମବହୁଳତା ଆଜିର ଦିନ ଆପଣଙ୍କ ପାଇଁ ଈଶ୍ୱର ଭେଟି ଦେଇପାରନ୍ତି। ଲଭ ରୋମାନ୍ସ ଦିନର ଉପଯୋଗ ଆଜି ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଶ୍ରଦ୍ଧା ରହିବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। Two of Pentacles, the Devil card ଆସୁଛନ୍ତି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ନିଜ ଜୀବନଚର୍ଯ୍ୟାକୁ ନିଜର ବିଶ୍ୱାସର ବଲବୁତ ଉପରେ ଆପଣ ଭରସା କରି ଛିଡ଼ା କରନ୍ତୁ, କାରଣ ଆପଣଙ୍କର ମଧୁର ବିଶ୍ୱାସ ଉପରେ କେହି ପଦଚାଳନା କରିପାରେ, କେହି ହସ୍ତଚଳନା କରିପାରେ। ଗୋଟିଏ ପଟେ କର୍ମ ଜୀବନର ସୁଖ ସମୃଦ୍ଧି, ଆର୍ଥିକ ସୁଖ ପାଉଥିଲା ବେଳେ ଅନ୍ୟପଟେ ଆପଣଙ୍କ ସମ୍ପର୍କରେ କେହି ବିଷ ଭରିବାକୁ ଚେଷ୍ଟା କରୁଥିବା ଆପଣଙ୍କ ଲକ୍ଷ୍ୟରେ, ଯାହା ଆପଣଙ୍କୁ ଅଜଣା ଥିବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଆପଣ ଟିକେ ସତର୍କତାର ସହିତ କାଟିବେ। ଯାହା କଥା ବି ଶୁଣୁଛନ୍ତି, ଯାହା କଥା ବି ଆପଣ ଭାବୁଛନ୍ତି ବା ଯିଏ ଆପଣଙ୍କୁ କିଛି ଆଡ଼ଭାଇସ୍ ଦେଉଛି, ସେ ଆଡ଼ଭାଇସ୍କୁ ଆପଣ ଭାବି ଚିନ୍ତି ହିଁ ହୃଦୟରେ ବସାନ୍ତୁ, ହୃଦୟରେ ଗ୍ରହଣ କରନ୍ତୁ, କାରଣ ଆପଣଙ୍କୁ ଆଜି ମିସଗାଇଡେଡ଼ କରିବାର ସମ୍ଭାବନା ବହୁତ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ କର୍କଟ ରାଶିର କଥା। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛନ୍ତି। ଆଜି ଭ୍ରମଣ ସୁଖ ରହିଛନ୍ତି, କର୍ମ ସୁଖ ରହିଛନ୍ତି, ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ, କିନ୍ତୁ ନିଜ ପତ୍ନୀଙ୍କ ଶାରୀରିକ କଷ୍ଟ ହୁଏତ ଆପଣଙ୍କୁ ବାଧା ଦେଇପାରେ। ଆପଣଙ୍କ ମୁଣ୍ଡ ଉପରୁ କିଛି ଜଣଙ୍କର ଛତ୍ରଛାୟା ହୁଏତ ଚାଲିଯାଇପାରେ। କୌଣସି ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି, ରାଜନୈତିକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ହୁଏତ କିଛି ମତ ମତାନ୍ତର ଘଟିପାରେ। ବାକ୍ସଂଯମର ଆବଶ୍ୟକତା ରହିଛନ୍ତି। ଆଜି ଶତ୍ରୁମାନଙ୍କୁ କଣ୍ଟ୍ରୋଲରେ ରଖିବାର ଆବଶ୍ୟକତା ରହିଛନ୍ତି। ମୁହାଁମୁହିଁ କାହାକୁ ବିରୁଦ୍ଧାଚରଣ କରିକି ନିଜେ ନିଜକୁ କଣ୍ଟ୍ରୋଭର୍ସି ଭିତରେ ମୋଟେ ବି ପକାନ୍ତୁନି, କାରଣ ଆପଣ ଆଜି ସପ୍ତମ ଭାବରୁ ରବିଙ୍କ ଦୃଷ୍ଟିଠୁ ଦୂରେଇ ଯାଉଛନ୍ତି। ତେଣୁକରି କିଛି ଉର୍ଜାର କମ୍ ଅନୁଭବ ହେବ। ଓମ୍ ଧୂଳି ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Swords, Seven of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ରବିଙ୍କର ସ୍ଥାନ ପରିବର୍ତ୍ତନ ଘଟୁଛନ୍ତି ସପ୍ତମ ଭାବରେ। ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରିବେ। ରବିଙ୍କର ବୁଧଙ୍କ ସହିତ ସଂଲଗ୍ନ ହେବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚୟ ଭାବରେ ଏକ ସୁଖ ସମୃଦ୍ଧି ସୌଭାଗ୍ୟର ସଂକେତ ପ୍ରଦାନ କରିଥାଏ। ଯଦି ବା ସପ୍ତମରେ ଶନି ଯୁକ୍ତ ଥିଲେ, ରବି ଶନିଙ୍କର ଏକତ୍ରୀକରଣ ପିତା ପୁତ୍ର ସମ୍ପର୍କକୁ କମି କରୁଥିଲା, ପାରିବାରିକ ଜୀବନରେ ଝଡ଼ଝଞ୍ଜା ତିଆରି କରୁଥିଲା, କିନ୍ତୁ ଆଜି ରବିଙ୍କର ସ୍ଥାନାନ୍ତରଣ ଆପଣଙ୍କ ପାଇଁ ସମ୍ୟକ ଭାବରେ ଏକ ଆଶ୍ୱସ୍ତିର କଥା ନିଶ୍ଚୟ ଭାବରେ ଆମେ କହିପାରିବା। ଆଜି ଦିନଟି ଆପଣଙ୍କ ପାଇଁ କର୍ମଜୀବନରେ ଲାଗି ରହିଥିବା ବାଧାବନ୍ଧନ ପ୍ରତିବନ୍ଧକର କଥା ଦୂରେଇ ଯିବାର କଥା କହୁଛି। Seven of Pentacles, Five of Swords, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଗୋଟେ ପଜିଟିଭର ସୂଚନା ଦେଉଛନ୍ତି। ଆପଣଙ୍କ ଅଲକ୍ଷ୍ୟରେ ଲସ୍ ହେଉଥିବା କିଛି କାର୍ଯ୍ୟ ଆଜିର ଦିନରେ ସୁଧାର ଆସିବ। ପ୍ରତିକାର ସ୍ୱରୂପ ଆଜି ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। ଏବେ କନ୍ୟା ରାଶିର କଥା। Judgement card, Three of Cups ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଲଗ୍ନ ଭାବରୁ ଚନ୍ଦ୍ର ଆଜି ଦ୍ୱିତୀୟ ଭାବକୁ ଯିବେ। ରବିଙ୍କର ସ୍ଥାନ ପରିବର୍ତ୍ତନ ପଞ୍ଚମ ଭାବରୁ ଷଷ୍ଠ ଭାବକୁ। ଯେମିତି ଲାଗିବ ବହୁତ ଦିନ ପରେ ଆପଣଙ୍କ ସହିତ କିଛି ନ୍ୟାୟ ହେଉଛି, ଯେମିତି ଲାଗିବ ବହୁତ ଦିନ ପରେ କିଛି ଇଚ୍ଛା ଆପଣଙ୍କର ଚରିତାର୍ଥ ହେଉଛି, କିଛି ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ଲାଭ କରୁଛି, ଯେମିତି ଲାଗିବ ଯେ ଆଜି ମୁଁ ଯାହା ଖୋଜୁଥିଲି ସେମିତି କିଛି ପାଇଛି। ଈଶ୍ୱର କରନ୍ତୁ ଆଜି ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେଉ, କାରଣ ଇଚ୍ଛାମାନଙ୍କୁ ପୂର୍ଣ୍ଣ କରିବା ପାଇଁ ଆଜି ବୁଧାଦିତ୍ୟ ଯୋଗ ତିଆରି ହେଉଛନ୍ତି ଆପଣଙ୍କ ରାଶିଆଧିପତିଙ୍କ ସହିତ। ଥ୍ରୀ ଅଫ୍ କପ୍ସ, ନିଜ ବନ୍ଧୁମାନଙ୍କ ଗହଣରେ ସାମୟିକ ସମୟ ବିତେଇବେ। ସାମୟିକ ସମୟ ଆପଣଙ୍କର ହସ ଖୁସିରେ କଟିବ। ସୁଖାଦ୍ୟ ଭୋଜନର ଅବସର ଦେଇଛନ୍ତି। ତୀର୍ଥାଟନ କରିପାରନ୍ତି, ମନ୍ଦିରକୁ ଯାଇପାରନ୍ତି। ଧାର୍ମିକ ବାତାବରଣ ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର ଅତିବାହିତ ହୋଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣ କୌଣସି ଏକ ଚିନ୍ତାରୁ ମୁକ୍ତ ଲାଭ କରିବେ ଆଜି। ଶିବଲିଙ୍ଗରେ ଆପଣ ଆଜି ତ୍ରିଶାଖ ବିଲ୍ଲପତ୍ର ମିନିମମ୍ 21ଟି ଚଢ଼ାନ୍ତୁ। ଏବେ ତୁଳା ରାଶି। ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି, ନାଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ତୁଳାରାଶିର ବ୍ୟକ୍ତିମାନେ ଆଜି ହୃଦୟରେ ଭଲ ପାଇବାକୁ ଆପଣ ମୁହଁରେ ଉତାରିବା ଦରକାର, କାରଣ ହୃଦୟରେ ଆସୁଥିବା ଭଲ ପାଇବାକୁ ମୁହଁରେ ଉତାରି ନ ପାରିକିରି ଆଜି ସମସ୍ୟାର ସାମ୍ନା ଆପଣ କରିପାରନ୍ତି। ଦୂରସ୍ଥାନକୁ କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ଯାତ୍ରା କରିବେ ଏବଂ ଆପଣଙ୍କର କର୍ମ ଆଜି ସଫଳତା ଲାଭ କରିବ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ସମ୍ପର୍କ ଗଢ଼ିବାର ଏକ ସୁଅବସର ଈଶ୍ୱର ପ୍ରଦାନ କରିବେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ହେବ। ଅନେକ ଦିନର ଇଚ୍ଛା ଚରିତାର୍ଥ ହେବ। ଦୂରସ୍ଥାନକୁ ଯାତ୍ରା କରିବେ। ଭ୍ରମଣ ସୁଖ ରହିଛନ୍ତି, ଯାନବାହନ ସୁଖ ରହିଛନ୍ତି। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ଶାନ୍ତର ବାତାବରଣ କଥା ଆକଳନ କରିହୁଏ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କର ମୀନରାଶିର ଅବସ୍ଥାନ କିଛି ସୁଖ ସୌଭାଗ୍ୟ ସମୃଦ୍ଧି ଆଣିଦେବ, କିନ୍ତୁ ସ୍କିନ୍ ରିଲେଟେଡ୍ ଡିଜିଜ୍ର ଆଟାକ୍ ଆପଣଙ୍କ ଉପରେ ହେଇପାରେ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶିବଲିଙ୍ଗରେ ସାମାନ୍ୟ ମହୁ ଅର୍ପଣ କରିବାର ଅଛି ସଂକ୍ରାନ୍ତିରେ। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 7, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି କୌଣସି ଏକ କାର୍ଯ୍ୟର ଶେଷ ହେବ, କୌଣସି ଏକ କାର୍ଯ୍ୟର ଆରମ୍ଭ ହେବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ନିଶ୍ଚୟ ଭାବରେ ସମୃଦ୍ଧିଦାୟକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଭରା ରହିବ। ଆଜିର ଦିନରେ ଆପଣ ଅର୍ଥ ପ୍ରାପ୍ତିର ଏକ ସୁଅବସର ପାଇବେ। ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ନିଜ ହିତର, ନିଜଠୁ କମ୍ ରେ ଥିବା ଲୋକମାନଙ୍କୁ, ନିଜର ସାନମାନଙ୍କୁ, ନିଜଠୁ ସାନମାନଙ୍କୁ ଆପଣ ବେଶ ଶ୍ରଦ୍ଧା କରିବେ, ବେଶ ସେମାନଙ୍କଠୁ ନିଜ ପାଇଁ ସମ୍ମାନ ସାଉଁଟିବେ। ଆଜି ପର ଆପଣାର ଭାବ ଭୁଲି ଆପଣ ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ ରହିବେ ଏବଂ କାମ ମଧ୍ୟ କରିବେ। ଆଜି ବେଶୀ ବେଶୀ ଧାର୍ମିକ ବାତାବରଣରେ ରହିକି ନିଜ କଥା ଭୁଲିଯାଇ ଅନ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବାର ପ୍ରବୃତ୍ତି ଆପଣଙ୍କ ଭିତରେ ଈଶ୍ୱର ଜାଗ୍ରତ କରିବେ। ବିଛା ରାଶିର ବ୍ୟକ୍ତିମାନେ ଭାଇ ଭାଇ ଭିତରେ ଏକ ସୁନ୍ଦର ବନ୍ଧନ ଆଜି ତିଆରି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୂମାୟ ନମଃ ଏ ଦିବ୍ୟ ମନ୍ତ୍ରର 108 ଥର ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲେସ୍। ଧନୁରାଶିର ବ୍ୟକ୍ତିମାନେ ଆଜି ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କୁ ଧର୍ମ ସଙ୍କଟରେ ପକାଇପାରେ। ନିଜ ଲୋକମାନଙ୍କ ଉପରେ ଭରସା ନ କରିପାରି ଆପଣ ଶେଷରେ ହଇରାଣ ହୋଇପାରନ୍ତି। ମନେ ରଖନ୍ତୁ, ଆଜି ଆପଣାର ଲୋକଙ୍କ ଉପରେ ଭରସା କରି ଶିଖନ୍ତୁ। ଯେଉଁ କାର୍ଯ୍ୟ ଉପରେ ଭରସା କରିବେ, ସେ କାର୍ଯ୍ୟ ଆପଣଙ୍କର ସୁଚାରୁ ରୂପେ ହେଇଯିବ। କିନ୍ତୁ ନିଜ ଲୋକମାନଙ୍କ ଉପରେ ଭରସା ନ କରିପାରି ଆପଣ ହଇରାଣର ଶିକାର ହୋଇପାରନ୍ତି। ଆସ୍ ଅଫ୍ ପେଣ୍ଟାକ୍ଲେସ୍, କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରେ। ଅଟକି ରହିଥିବା କିଛି କାର୍ଯ୍ୟ, ଅର୍ଥ ପାଇଁ ଯାହା ଅଟକିକରି ଥିଲା, ସେ କାର୍ଯ୍ୟଟି ଆଜିର ଦିନରେ ସଫଳତା ସହିତ ଆଗକୁ ବଢ଼ିବ ବା ଆପଣ କରିପାରିବେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ପରିମାଣରେ ଆପଣ ମନ୍ଦିରକୁ ଯାଇପାରନ୍ତି, ଧର୍ମାଟନ କରିପାରନ୍ତି, କିଛି ଦାନ ଧର୍ମରେ ନିଜର ସାମୟିକ ସମୟକୁ ଆପଣ ବିତେଇ ପାରନ୍ତି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମ ସୁଖ ରହିଛନ୍ତି, ଆର୍ଥିକ ସୁଖ ରହିଛନ୍ତି ଏବଂ ବିଦ୍ୟାଧ୍ୟୟନ କ୍ଷେତ୍ରରେ ମଧ୍ୟ ସୁଖ ଲାଭର କଥା କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଚନ୍ଦ୍ରମାଙ୍କର ଅବସ୍ଥାନ ସୁନ୍ଦର ଭାବରେ ପ୍ରଭାବିତ କରୁଛନ୍ତି। ଧନୁରାଶିରୁ ଦଶମ ଭାବରେ ଚନ୍ଦ୍ରମା, ମକର ରାଶିରୁ ନବମ ଭାବରେ ଚନ୍ଦ୍ରମା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ରବିଙ୍କର ସ୍ଥାନ ପରିବର୍ତ୍ତନ, ଦ୍ୱିତୀୟ ଭାବରେ ରବିଙ୍କର ଅବସ୍ଥାନ କରିବା ସାମାନ୍ୟ ଭାବରେ ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣାର ଦ୍ୱିତୀୟ କରୁଛନ୍ତି। କିନ୍ତୁ ଦ୍ୱିତୀୟ ଭାବରେ ବୁଧାଦିତ୍ୟ ଯୋଗର ପ୍ରଭାବ ଆପଣଙ୍କ ଆର୍ଥିକ ଅଭିବୃଦ୍ଧିର କାରଣ ପାଲଟିବ। ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଣିଦେବ, କର୍ମ ଜୀବନରେ ସୁଖ ସମୃଦ୍ଧି ଆଣିଦେବ। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କଠୁ ମୁହଁ ଆଡ଼େଇ ଚାଲିଯାଇଥିବା, ଆପଣଙ୍କଠୁ ସମ୍ପର୍କ ଛିନ୍ନ କରିସାରିଥିବା କିଛି ସମ୍ପର୍କିତ ବ୍ୟକ୍ତିମାନେ ଆପଣଙ୍କ ସହିତ ସଂଲଗ୍ନ ହେବା ପାଇଁ ଚେଷ୍ଟା କରିବେ ଏବଂ ସଫଳ ବି ହେବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାନବାହନ ସୁଖ ମଧ୍ୟ ରହିଛନ୍ତି ଏବଂ ଦୂରସ୍ଥାନକୁ ଭ୍ରମଣ କରିବା, ଯାତ୍ରା କରିବାର କଥା ମଧ୍ୟ କୁହାଯାଇପାରେ। କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବାଣ୍ଟିବେ ଆପଣାର ଲୋକମାନଙ୍କ ସହିତ। ପ୍ରତିକାର ଓମ୍ ସାଂ ଶନିଶ୍ଚରାୟ ନମଃ ଏହି ଦିବ୍ୟ ମନ୍ତ୍ରର ଉଚ୍ଚାରଣ ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି, ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ଦ ଷ୍ଟାର, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ବଡ଼ ସୁନ୍ଦର କଥା କୁହନ୍ତି। କୁମ୍ଭ ରାଶି, ଆଜିଠୁ କୁମ୍ଭ ସଂକ୍ରାନ୍ତିର ଆରମ୍ଭ। ଜନ୍ମ ଭାବରେ ରବିଙ୍କର ଅବସ୍ଥାନ, ବୁଧାଦିତ୍ୟ ଯୋଗ। ତ ଆଜିଠୁ ଆପଣଙ୍କର ଏକ ନୂତନ ଦିନର ଆରମ୍ଭ ହୋଇପାରେ। କିଛି ଦିନ ପାଇଁ ଆପଣ ଏକ ସୁନ୍ଦର ମୁହୂର୍ତ୍ତ ଆପଣ ପାଇବେ। ଯଦି ବା ଜନ୍ମ ଶନି, ଯଦି ବା ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ପ୍ରଭାବ ଆପଣଙ୍କ ପ୍ରଗତିକୁ, ଆପଣଙ୍କର ଜୀବନଚର୍ଯ୍ୟାକୁ, ଆପଣଙ୍କର ବେପାର ବାଣିଜ୍ୟକୁ ଟିକିଏ ମନ୍ଥର କରିଦେଇଛି, ହୁଏତ ଆଜିଠୁ ତାର ପ୍ରଭାବ ଆପଣଙ୍କ ଉପରେ ଟିକିଏ କମ୍ ପଡ଼ିପାରେ। ଗୋଟାଏ ମାସ ପର୍ଯ୍ୟନ୍ତ ଆପଣଙ୍କ ଜାଗାରେ ରବିଙ୍କର ଅବସ୍ଥାନ ଆପଣଙ୍କୁ ଉର୍ଜାବାନ କରାଇବ, ଆପଣଙ୍କୁ ସ୍ଫୂର୍ତ୍ତି ଆଣିଦେବ, ଆପଣଙ୍କ ଜୀବନଚର୍ଯ୍ୟା ଭିତରେ ଅନେକ କିଛି ଯୋଡ଼ିଦେବ। ଯାହା ଚାହୁଁଥିଲେ ସେମିତି କିଛି ଲକ୍ଷ୍ୟ ପଥରେ ଆପଣ ଆଗେଇ ଯିବେ ଏବଂ ସେ ଲକ୍ଷ୍ୟ ପଥକୁ ଆପଣ ସାଉଁଟିବାରେ ସଫଳ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଷୀରର ଅଭିଷେକ କରିବାର ଅଛି ଶିବଲିଙ୍ଗରେ। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ଏଇଟ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଟୁ ଅଫ୍ ସୋର୍ଡସ୍। ମୀନ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ରବି ବୁଧଙ୍କର ଏକତ୍ର ଅବସ୍ଥାନ କିଛି ଛାମୁଆ ଲୋକଙ୍କୁ ହୁଏତ ଆପଣଙ୍କର ଶତ୍ରୁ କରିଦେଇପାରେ। ପିତା ପୁତ୍ର ସମ୍ପର୍କରେ ଖରାପ ହେଇପାରେ। ରବି ବୁଧଙ୍କର ଏକତ୍ରୀକରଣ ଆପଣଙ୍କ ପାଇଁ ସାମାନ୍ୟ ବ୍ୟତିକ୍ରମ ଆଣିପାରେ। ନିଜକୁ ଚୁପ୍ ରଖନ୍ତୁ, ନିଜକୁ ନୀରବ ରଖନ୍ତୁ, କୌଣସି ବି କଣ୍ଟ୍ରୋଭର୍ସିରେ ଫସନ୍ତୁ ନାହିଁ। ନିଜେ ନିଜକୁ ଚୁପ୍ ରଖିବାର ପ୍ରୟାସ ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେବ। ଟୁ ଅଫ୍ ସୋର୍ଡସ୍ ସାଙ୍ଗକୁ ଏଇଟ୍ ଅଫ୍ ସୋର୍ଡସ୍, ଦୁଇଟି ଯାକ କାର୍ଡ଼ ଆପଣଙ୍କୁ ସତର୍କତା ରହିବାର କଥା କହୁଛନ୍ତି। ଦ୍ୱାଦଶ ଭାବରେ ବୁଧାଦିତ୍ୟ ଯୋଗ ଏତେ ଭଲ କଥା ନହେଲେ ବି ଏତେ ବି ଖରାପ କଥା ନୁହନ୍ତି। ଆପଣଙ୍କର କାମରେ ଆପଣ ମତଲବ ରଖନ୍ତୁ, ନିଜ କର୍ମରେ ସୁଧାର ଆଣନ୍ତୁ, କାମ ସହିତ ହିଁ ସଂଲଗ୍ନ ରୁହନ୍ତୁ। କିଛି ନୂଆ ସମ୍ପର୍କ ଯୋଡ଼ିବାର କିଛି ଆବଶ୍ୟକ ନାହିଁ। କିନ୍ତୁ କିଛି ଶାରୀରିକ କଷ୍ଟ, କିଛି ଶାରୀରିକ ଯନ୍ତ୍ରଣାରୁ ଆପଣ ମୁକ୍ତ ହେବେ।
ଏକାଦଶ ଭାବରେ ରବିଙ୍କର ସ୍ଥାନାନ୍ତରୀକରଣ ଆପଣଙ୍କ ପାଇଁ କିଛି ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣାକୁ ଲାଘବ କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଆଜିର ଦିନଟି ବେଶ ଆନନ୍ଦଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଲାଲ ରଙ୍ଗର ପୁଷ୍ପ ପାଣିରେ ମିଶାଇ ଅର୍ଘ୍ୟ ପ୍ରଦାନ କରିବାର ଅଛି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ସଂକ୍ରାନ୍ତି। ମନେ ରଖନ୍ତୁ, ଯଦି ଆପଣ ସଂକ୍ରାନ୍ତି ଦିନ ବିରି ଏବଂ ଚାଉଳକୁ ଏକତ୍ର ରାନ୍ଧି କୌଣସି ବୃଷଭକୁ ଖାଇବାକୁ ଦେଉଛନ୍ତି ଏବଂ ତାକୁ ହଳଦୀ ପାଣିରେ ଗାଧେଇ ଦେଉଛନ୍ତି, ହଳଦୀ ପାଣିରେ ଗାଧେଇ ଦେଲାବେଳେ ସେ ପାଣିର କିଛି ଛିଟା ନିଜ ଉପରେ ପଡ଼ିବାକୁ ଦେଉଛନ୍ତି, ତେବେ ଶତ୍ରୁକ୍ଷୟ ହୋଇଥାନ୍ତି, ଅର୍ଥ ବୃଦ୍ଧି ହୋଇଥାନ୍ତି। ଯଦି ଏମିତି କରିପାରୁନାହାନ୍ତି, ତେବେ ଶିବଲିଙ୍ଗରେ ସ୍ଥାପିତ ହୋଇଥିବା ବୃଷଭଙ୍କ ପାଖରେ ନିଜ ମସ୍ତକକୁ ଲଗେଇ ବୃଷଭ ପାଣିରେ ଟିକେ ଗାଧେଇ ପଡ଼ନ୍ତୁ, ନିଶ୍ଚୟ ଭାବରେ ପୁଣ୍ୟ ଅର୍ଜନ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ୱାଇଣ୍ଡ କରିବାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।